5 ଲକ୍ଷ ଟଙ୍କାର ଫଳକ ଲଗାଇ ଚାଲିଛି 80 ଫୁଟ ରାସ୍ତା କାମ। ରାସ୍ତା କାମକୁ ନେଇ ଗ୍ରାମବାସୀ ଅସନ୍ତୁଷ୍ଟ ହୋଇ ଶେଷରେ ରାସ୍ତା କାମକୁ ବନ୍ଦ କରିଦେଇଥିବା ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅବଜନା ପଞ୍ଚାୟତ କଳସପୁର ରାସ୍ତା ବ୍ରିଜ କାମ ସରିବା ପରେ ଏବେ ଚାଲିଛି ରାସ୍ତା କାମ। ପାଖାପାଖି 80ରୁ 90 ଫୁଟ ରାସ୍ତା କାମ ପାଇଁ ଲାଗିଛି 5 ଲକ୍ଷ ଟଙ୍କାର ଫଳକ, ଯାହାକୁ ଗ୍ରାମବାସୀମାନେ ଗ୍ରହଣ କରିପାରୁନାହାନ୍ତି ଏବଂ ରାସ୍ତା କାମ କରିବାର ଏଷ୍ଟିମେଟ୍ ମାଗିବା ସହ ରାସ୍ତା କାମ ଚାଲୁଥିବା ବେଳେ କାମକୁ ବନ୍ଦ କରିଛନ୍ତି କିଛି ଗ୍ରାମବାସୀ। ଖବର ପାଇ ଜେଇ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରି ରାସ୍ତା କାମ କରିବାକୁ ଅନେକ ଚେଷ୍ଟା କରିଥିଲେ ସୁଦ୍ଧା ପର୍ଯ୍ୟନ୍ତ ରାସ୍ତାର ଏଷ୍ଟିମେଟ୍ ସେମାନେ ନ ପାଇଛନ୍ତି, ସେ ପର୍ଯ୍ୟନ୍ତ ରାସ୍ତାର କୌଣସି କାମ କରିବାକୁ ଦେବେ ନାହିଁ ବୋଲି ଗ୍ରାମବାସୀମାନେ ଜେଇଙ୍କୁ ଲୋକଠାକୁ ମନା କରିଦେଇଥିଲେ। କିନ୍ତୁ ଜେଇ ଏଷ୍ଟିମେଟ୍ ଦେବା ପାଇଁ ସମୟ ମାଗିଥିଲେ ଏବଂ ଅଫିସରେ ଯାଇ ଦେବେ ବୋଲି ସେମାନଙ୍କୁ କହିଥିଲେ। ଗ୍ରାମବାସୀ ଏହାକୁ ବିରୋଧ କରି କାମ କରିବାକୁ ଦେଇନଥିଲେ। ଫଳରେ ଜେଇ ନିରାଶ ହୋଇ ରାସ୍ତା କାମ ବନ୍ଦ କରି ଫେରି ଯାଇଥିବାର ଦେଖିବାକୁ ମିଳିଛି।
ରାସ୍ତା ସାର୍, ପୂର୍ବରୁ ପୋଲ କାମ ହେଇଥିଲା, ତାକୁ ବିଲ୍ କରିକି 5 ଲକ୍ଷ ଟଙ୍କା ନେଇଯାଇଛନ୍ତି। ଏବେ ରାସ୍ତା 80, 85 ଫୁଟ ରାସ୍ତାରେ 5 ଲକ୍ଷ ଟଙ୍କା ଫଳକ ଲେଖାଯାଇଛି। ତେଣୁ ଆମେ କହିଲୁ, ଜେଇ ସାର୍ ଖୋଳିଛନ୍ତି, ଆମେ ତାଙ୍କୁ କହିଲୁ ଯେ ଆପଣ 5 ଲକ୍ଷ ଟଙ୍କାର ଏଷ୍ଟିମେଟ୍ ଆମକୁ ବୁଝେଇ ଦିଅନ୍ତୁ, କାମ କରନ୍ତୁ, ଆମର ବିରୋଧ ନାହିଁ। ତେଣୁ ଜେଇ ସାର୍ କହୁଛନ୍ତି ଆମେ ଅଫିସିଆଲି ବୁଝେଇମୁ, ଏଠି କ'ଣ ବୁଝେଇମୁ? ମାନେ ଅଫିସିଆଲି ବୁଝେଇ ସାରିଲା ପରେ କାମ କରିବେ, ତା ପୂର୍ବରୁ ନୁହେଁ। ଆମେ ଚାହୁଁଛୁ କାମ ହଉ, ପଇସା ମୁତାବକ କାମ ହଉ, ଆମେ ଏଇଆ ଚାହୁଁଛୁ। ସାର୍, ଏଇଟା ଯାଇଛି ଅବଜୁଣାଠୁ ବରି ଶାଖା ମାର୍କୁଣା।
ଏଇ ଯୋଉ ପୁଲ କାମ ଠିକ ଠାକ ହେଇଛି?
ସାର୍, ଠିକ୍ ଠାକ୍ ହେଇଥିବା ନ ହେଇଥିବା ଆପଣ ଦେଖିକି ନା ଦେଖନ୍ତୁ। ସରଜମିନ ବର୍ତ୍ତମାନ ଫାଟି କିରକମ ଶୁଭିଛି, କିରକମ ହେଉଛି ୱାଲ୍। ଏ ବାବଦରେ କ'ଣ ହେଇପାରିବ? ଆପଣ ଯେତିକି ଆମେ ଜେଇ ସାର୍ କହିଲୁ, ସେ ଉତ୍ତର ନ ଦେଇକି ଫସିକି ପଳେଇଗଲେ।
ପୋଲ ଯେଉଁ କାମ ହେଇଥିଲା, କେତେ ଟଙ୍କାର କାମ ହେଇଥିଲା?
ଏ ସାର୍, 5 ଲକ୍ଷ ଟଙ୍କାର।
ପୁଲର ଏଷ୍ଟିମେଟ୍ ଆକ୍ଚୁଆଲି ଥିଲା କେତେ?
ଏଷ୍ଟିମେଟ୍ ତାଙ୍କର
10।
ମୋ ନାଁ ଅଭିମନ୍ୟୁ ବାରି, ଅବଜୁଣା ପଞ୍ଚାୟତ, 2 ନମ୍ବର ୱାର୍ଡ଼, କଳସପୁର।
ଆଜି ଯେଉଁ ରାସ୍ତା ପାଇଁ
ରାସ୍ତାଟା କୋଉଠି କୋଉଠି କାମ
ଏଟା ବରି ଅବଜୁଣା ରୋଡ଼, ଭାଇଆ ରାଣୀତେଲୁ ବାଲିଖଣ୍ଡ ରାସ୍ତା। ଗତ ଥରେ ହେଉଛି ଏ ଯେଉଁ କଲଭର୍ଟ କାମ ହେଇଥିଲା, ସେଥିରେ ଆମେ ଆସି କମ୍ପ୍ଲେନ୍ କରିଥିଲୁ ଯେ କାମ ହେଉଛି ଠିକ୍ ହେଉନାହିଁ। ଏମ୍ଏଲ୍ଏକୁ ଶୁଭ ଦେଇଥିଲେ, ଏମ୍ପି ଅବଶ୍ୟ ଆସିଥିଲେ। ଆସିଲା ପରେ କାମ ଷ୍ଟାର୍ଟ ହେଲା। 10 ଲକ୍ଷ ଟଙ୍କାର ପ୍ରୋଜେକ୍ଟ, 5 ଲକ୍ଷ ଟଙ୍କାର କାମ ହେଇଯାଇଛି। ଯେଉଁ 5 ଲକ୍ଷ ଟଙ୍କାର କାମ ହେଇଛି, ସେ ବର୍ତ୍ତମାନ ଫାଟିକି ଶୋଇଲାଣି। ଆମେ ଫଟୋରେ ରଖିଛୁ ବା ମିଡ଼ିଆ ସାମନେ କହୁଛୁ।
ଆପଣ ଏ ବାବଦରେ ଯୋଉ ଫାଟି ହେଇଛି କହୁଛନ୍ତି, ବ୍ରିଜ ଫାଟି ହେଇଛି ବୋଲି, ଏ ବାବଦରେ କୋଉଠି ବ୍ଲକରେ ଅଭିଯୋଗ କରିଛନ୍ତି?
ହଁ ସାର୍, ଅଭିଯୋଗ କରାହେଇଛି।
କ'ଣ କହିଲେ ବିଡ଼ିଓ, କ'ଣ କହିଲେ?
ବିଡ଼ିଓ କହିଲେ ମୁଁ 5 ଲକ୍ଷ ଟଙ୍କା ସେଠି ଦେଇଛି, ସେଠି 5 ଲକ୍ଷ ଟଙ୍କାର ପ୍ରୋଜେକ୍ଟ ନେଇ ହେଉଛି ପ୍ରୋଜେକ୍ଟ ମୁଁ ଯାଇକି କହିଛି 5 ଲକ୍ଷ ଟଙ୍କାର କାମ ହେବ। ତେଣୁ ଯେଉଁ ୱାଲ୍ ଫାଟିକି ଯାଇଛି, ସେଟା ସାଇଡ଼୍ରେ ଉଠେଇକି ତାକୁ ଫିଲ୍ଅପ୍ କରାଯିବ।
ଆଚ୍ଛା, ଆଜି ଯୋଉ କାମ ବନ୍ଦ କରିଛନ୍ତି କ'ଣ ପାଇଁ?
ସାର୍, ଜେଇ ବନ୍ଦ କରିଛନ୍ତି।
କାହିଁକି?
ସାର୍, ଦେଇକି ଯେଉଁ 5 ଲକ୍ଷ ଟଙ୍କା ଆସିଲା, ଆମେ ଯାଇକି ପଚାରିଲୁ ଗ୍ରାମବାସୀ ହିସାବରେ, ତ ସାର୍, ଯେଉଁ 5 ଲକ୍ଷ ଆସିଲା, ସେଠି କି କି ପ୍ରକାର କାର୍ଯ୍ୟ ଏଷ୍ଟିମେଟ୍ କ'ଣ ଅଛି, କି କି ପ୍ରକାର କାର୍ଯ୍ୟ କରାଯିବ? ଜେଇ କହୁଛନ୍ତି ଯେ ସେ ବାବଦରେ ମୁଁ କହିପାରିବିନି କେତେ କାମ ହେବ।
ଆପଣମାନେ ଗ୍ରାମବାସୀ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ପ୍ରୋଜେକ୍ଟ 5 ଲକ୍ଷ ଟଙ୍କା ଆସିଛି, 5 ଲକ୍ଷ ଟଙ୍କାର ପ୍ରୋଜେକ୍ଟ ଯେଉଁ କାମ ହେବ, ସେ କାମଟା ଆମକୁ ଦେଖନ୍ତୁନି କେଉଁ ପ୍ରକାର କ'ଣ କାମ ହେବ ଆଜ୍ଞା।
ଠିକ୍ ଅଛି।
ସିମୁଳିଆରୁ ପ୍ରଭାତୀ ସାହୁଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।